Hello students, good morning. ମୁଁ ପ୍ରକାଶ ତୁମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଆଇଟିଆନ୍ ମେଣ୍ଟରର ଅଫିସିଆଲ କ୍ଲାସରୁମ୍ରେ। ଆଜି ଆମେ ଏଏସ୍ଓ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଥିରେ ପ୍ରଥମ ହେଲା କ'ଣ? Orientation strategy. ସେଥିରେ ପାଖାପାଖି 6 ଟୁ 7 ଭିଡ଼ିଓଜ ଆସିବ। ସୋ ଏ ଭିଡ଼ିଓରେ ଆମେ କଥା ହେବା ଏଏସ୍ଓ କ'ଣ, ଏଏସ୍ଓକୁ କେଉଁଠି ପୋଷ୍ଟିଂ ମିଳେ, ସାଲାରୀ କେତେ ମିଳେ, ପ୍ରମୋସନ୍ସ କେଉଁଠି ପର୍ଯ୍ୟନ୍ତ ଯାଏ, କେଉଁଠୁ ଆରମ୍ଭ ହୁଏ, କେଉଁଠିକି ଯାଏ, ଆଣ୍ଡ ଦେନ୍ ଏଏସ୍ଓର କାମ କ'ଣ, ଏଏସ୍ଓ ଏକ୍ଜାକ୍ଟଲି କରେ କ'ଣ ଡେ ଟୁ ଡେ ଅଫିସିଆଲ ଆୱାର୍ସରେ। ସୋ ଆମେ ଡିଟେଲ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। This is about me. I am not going to repeat it. You can read if you want. Okay, so let's move on to the first slide. So as usual, I would be starting with a question. And what is that question? The question is, who keeps the government of Odisha running? Government of Odisha କୁ କିଏ ରନ୍ କରେ? ତମେ କମେଣ୍ଟ ସେକ୍ସନରେ ମୋତେ କହିପାରିବ ତମକୁ ଆନ୍ସର କ'ଣ ଲାଗୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଲ୍ଟିପୁଲ ଲେଭେଲ୍ସରେ ମଲ୍ଟିପୁଲ ଅଫିସିଆଲ୍ସ ଚଲାନ୍ତି, ଜଣେ କେହି ଚଲାଏ ନାହିଁ। ହେଲା, ଏଇଟା ବୁଝ। ତ ସେଥିରେ ଆଇଏଏସ୍ ଅଫିସର ବି ଅଛନ୍ତି, ସେଥିରେ ଓଏଏସ୍ ଅଫିସର ଅଛନ୍ତି, ସେଥିରେ ଡିଫରେଣ୍ଟ ଲେଭେଲ୍ସ ଅଫ୍ ଅଫିସର୍ସ ଅଛନ୍ତି। ସୋ ଆଜି ଆମେ ଯୋଉ ପୋଜିସନ କଥା ହଉଛନ୍ତି, ସେଟା ହେଉଛି ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତମେ ଯୋଉ ସ୍କିମ୍ସ ଦେଖୁଛ, ତମେ ଯୋଉ ଇନିସିଏଟିଭ୍ସ ଦେଖୁଛ, ତମେ ଯୋଉ ପଲିସିସ୍ ଦେଖୁଛ, ସେ ପଲିସି କ'ଣ ହୁଏ? ଷ୍ଟାର୍ଟ ହୁଏ ଗୋଟେ ମିଟିଂରୁ, ଗୋଟେ ଡିସ୍କସନରୁ। ମିଟିଂ ଆଉ ଡିସ୍କସନରୁ କ'ଣ ହୁଏ? ଡିସିସନ୍ସ ହୁଏ। ଡିସିସନ୍ସରୁ କ'ଣ ହୁଏ? ଆକ୍ସନ୍ସ ହୁଏ। ଆକ୍ସନ୍ସ କିଏ କରାଏ? ମାନିନିଅ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନେବା, କାଳିଆ ସ୍କିମ୍ ଆସିଥିଲା, ହେଲା, କାଳିଆ ଇନିସିଏଟିଭ ଯୋଉ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ପ୍ରିଭିୟସଲି ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ ସେ ଆଣିଥିଲେ କାଳିଆ। ସୋ କାଳିଆ ସ୍କିମ୍ସକୁ ଆଣିବା ପାଇଁ ହାଇ ଲେଭେଲ ମିଟିଂ ହେଇଥିବ, ମିଟିଂରୁ ଡିସିସନ୍ସ ହେଇଥିବ, ସେଇ ମିଟିଂର ପ୍ରୋସିଡିଂସ୍ ମିନିଟ୍ସ ଲେଖା ହେଇଥିବ, ମିନିଟ୍ସ ଅଫ୍ the meeting ଲେଖା ହେଇଥିବ। ସୋ ସେ ମିନିଟ୍କୁ କ'ଣ କରାଯାଏ? ପ୍ରୋସେସ୍ କରାଯାଏ ଫାଇଲରେ। ସେଇଟା କିଏ କରେ? ଏଏସ୍ଓ କରେ। ମିଟିଂସ୍ ହେଇଗଲା। ଦେନ୍ କାଳିଆ ସ୍କିମ୍ସ ଯୋଉ ଆସିଲା, ତାକୁ ତାର ଗାଇଡଲାଇନ୍ସ ହେଇଥିବ। ସେ ଗାଇଡଲାଇନକୁ କିଏ ଫାଇଲ ପୁଟଅପ୍ କରେ? ଏଏସ୍ଓ କରେ। ହେଲା, ଫାଇଲ ପୁଟଅପ୍ କରିବା ସମୟରେ ନୋଟିଂସ୍ ଲେଖାଯାଏ, କ'ଣ ସେ ଫାଇଲ, ତାର ଡ୍ରାଫ୍ଟ ଆସେ। ତାର ଡ୍ରାଫ୍ଟ ଆସିଲା ପରେ ଏଏସ୍ଓ କ'ଣ କରେ? ଡ୍ରାଫ୍ଟଟାକୁ ପୁଟଅପ୍ କରେ। ଡ୍ରାଫ୍ଟ ଉପରେ କ'ଣ ଆସେ? ଫିଡବ୍ୟାକ୍ ଆସେ ଅଫିସର ମାନଙ୍କର। ପୁଣି ମଡିଫିକେସନ୍ସ ହୁଏ, ପୁଣି ଆଉଥରେ ଫାଇଲ ପୁଟଅପ୍ ହୁଏ, ପୁଣି ଅପର ଲେଭେଲକୁ ଯାଏ, ସେଠି ଆପ୍ରୁଭାଲ ହୁଏ। ଆପ୍ରୁଭାଲ ହେଲା ପରେ କ'ଣ ହୁଏ? ସେଇ ଯୋଉ ଗାଇଡଲାଇନ୍ସ ହେଲା, ଲେଟ୍ସ ସେ କାଳିଆର ଗାଇଡଲାଇନ୍ କ'ଣ ହୁଏ? ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ପାଖକୁ ଯାଏ, ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟରୁ ଯାଏ ଡାଇରେକ୍ଟୋରେଟକୁ, ଡାଇରେକ୍ଟୋରେଟରୁ ଯାଏ କୋଉଠୁକୁ? ଡିଷ୍ଟ୍ରିକ୍ଟ ଅଫିସର୍ସ ମାନଙ୍କ ପାଖକୁ। ତ ଏ ସବୁ ପ୍ରୋସେସରେ କମ୍ୟୁନିକେସନର ଭାର କାହା ପାଖରେ ଅଛି? କମ୍ୟୁନିକେସନ କୋଅର୍ଡିନେସନ ଭାର କାହା ପାଖରେ ଅଛି? ଏଏସ୍ଓ ପାଖରେ। ସୋ ଏଏସ୍ଓ କ'ଣ କରେ? କୌଣସି draft guidelines, schemes put up କରିକି ଆପ୍ରୁଭାଲ ନେବା, ମଡିଫିକେସନ୍ସରେ ହେଲ୍ପ କରାଇବା। ମଡିଫିକେସନ୍ସରେ ହେଲ୍ପ କରିବା ମାନେ ନିଜେ ଲେଖିବେନି, କନସର୍ନ ଏକ୍ସପର୍ଟ ଯିଏ ଅଛନ୍ତି, ଅଫିସର ଯିଏ ଅଛନ୍ତି, ସିଏ ଲେଖିଲେ ଫାଇଲ ମୁଭ୍ କରାଇବା। କାରଣ ତମେ ଜାଣିଥିବ, ଡିପାର୍ଟମେଣ୍ଟରେ କ'ଣ ହୁଏ? ଗୋଟେ ଅଫିସର ନାହାନ୍ତି, ମଲ୍ଟିପୁଲ ଅଫିସର୍ସ, ମିନିଷ୍ଟର, ସମସ୍ତଙ୍କ ଆପ୍ରୁଭାଲରେ କ'ଣ ହୁଏ? ଗୋଟେ ସ୍କିମ୍ ଲଞ୍ଚ ହୁଏ। ତ ତାର ଡକୁମେଣ୍ଟେସନ ୱାର୍କ ଯେତିକି, ସେଟା କିଏ କରେ? ଏଏସ୍ଓ କରେ। ସିମ୍ପଲ ଭାଷାରେ ହେଲା, ସ୍କିମ୍ ସବୁ, ଇନିସିଏଟିଭ ସବୁ, ଲେଟର ହଉ, ନୋଟିଂ ହଉ, ଡ୍ରାଫ୍ଟିଂ ହଉ, ଏସବୁ କାମ କିଏ କରେ? ଏଏସ୍ଓ କରେ। Now let's move on to the next slide. Now let's clear the biggest confusion. ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ ପଚାରିଲେ, ସାର୍, ଓଏଏସ୍ ଆଉ ଏଏସ୍ଓ ଭିତରେ ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ ଅଛି ବେସିକ୍, ହଁ, ବେସିକ୍ ଲେଭେଲର ଡିଫରେନ୍ସ, ବେଶୀ କିଛି ନାହିଁ। ଏଏସ୍ଓ ହେଉଛି Group B post recruited by କିଏ? OPSC, Odisha Public Service Commission. Whereas OAS ହେଉଛି ଓଡ଼ିଶା ସିଭିଲ ସର୍ଭିସେସର ଗୋଟେ position. OAS, Odisha Administrative Service. Odisha Administrative ସର୍ଭିସଟା ହେଉଛି ଗ୍ରୁପ୍ ଏ ପୋଜିସନ, ଏଟା ହେଉଛି ଗ୍ରୁପ୍ ବି। ଓପିଏସସି ଏଟାକୁ ବି କଣ୍ଡକ୍ଟ କରାଏ, ଓପିଏସସି ଏଟାକୁ ବି କଣ୍ଡକ୍ଟ କରାଏ। ତ ଏଏସ୍ଓ, ଓଏଏସ୍ ମାନେ ଓସିଏସ୍ ଦୁଇଟା ଯାକେ ଓପିଏସସି କଣ୍ଡକ୍ଟ କରାଏ। ତ ଏ ଏକ୍ଜାମ ଯିଏ ପାସ୍ କରନ୍ତି, ସେମାନେ କୋଉଠି ବସନ୍ତି? ମୋଷ୍ଟଲି ସେକ୍ରେଟେରିଏଟ୍ ଭିତରେ ବସନ୍ତି, ହେଲା, ଷ୍ଟେଟ୍ରେ ବସନ୍ତି। ଓଏଏସ୍ ଯେଉଁମାନେ ହୁଅନ୍ତି, ଡିଷ୍ଟ୍ରିକ୍ଟକୁ ଯାଆନ୍ତି, ଡିଷ୍ଟ୍ରିକ୍ଟରୁ ପ୍ରମୋସନ ହେଇକି ଷ୍ଟେଟ୍କୁ ଆସନ୍ତି। ଡିଷ୍ଟ୍ରିକ୍ଟରେ କାମ କଲେ ବିଡିଓ, ତହସିଲଦାର, deputy collector, sub collector, additional magistrate, PD DRDA, ହଁ, ଷ୍ଟେଟ୍କୁ ଆସିଲେ ଡିଷ୍ଟ୍ରିକ୍ଟରେ ବି ପ୍ରମୋଟେଡ୍ ହେଇକି କଲେକ୍ଟର ହୁଅନ୍ତି। ଷ୍ଟେଟ୍କୁ ଆସିଲେ director, additional secretary, special secretary, ଏସବୁ ପୋଜିସନ୍ ପାଇଁ ଷ୍ଟେଟ୍କୁ ଆସନ୍ତି। ଏଏସ୍ଓର ଏକ୍ଜାମ୍ ହୁଏ କ'ଣ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସର ଏକ୍ଜାମ୍ ହୁଏ, ମାନେ MCQ ହୁଏ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସେ। 400 ମାର୍କ୍ସର ଏକ୍ଜାମ୍ ହୁଏ। ଦୁଇଟା ଲାଙ୍ଗୁଏଜ ପେପର ରହେ, ଗୋଟେ ରହେ ଜେନେରାଲ ଆୱାରନେସ୍, ଗୋଟେ ରହେ ରିଜନିଂ ଆଣ୍ଡ ମ୍ୟାଥ୍। ଓକେ, ଏଠି କ'ଣ ହୁଏ? ତିନିଟା ଷ୍ଟେଜରେ ଏକ୍ଜାମ୍ ହୁଏ। କେଉଁଥିରେ? ଓସିଏସ୍ରେ ବା ଓଏସ୍ରେ। ପ୍ରିଲିମ୍ସ ହେଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ ହେଲା। ହେଲା, ସୋ ଏତିକି ହେଲା basic difference. Now let's move on to the next slide. What is ASO? ASO କ'ଣ? ମୁଁ ଅଲରେଡ଼ି ତୁମକୁ ଫର୍ଷ୍ଟ ସ୍ଲାଇଡ୍ରେ କହିଲି ଏଏସ୍ଓ କ'ଣ। ଯଦି ଆମେ ଡେଫିନେସନ୍ ୱାଇଜ୍ ଯିବା, ଏଟା ଗୋଟେ Group B position in Government of Odisha. Okay, recruitment ହୁଏ କାହା ଦ୍ୱାରା? ଓପିଏସସି ଦ୍ୱାରା। ତ ଏଏସ୍ଓ ଯେଉଁ ଅଛନ୍ତି, ଏଏସ୍ଓ ସେକ୍ରେଟେରିଏଟ୍ରେ ବି ବସନ୍ତି। ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ଟୋରେଟ୍ ଥାଏ, ଲେଟ୍ ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଏଗ୍ରିକଲଚର ଡାଇରେକ୍ଟୋରେଟ୍ ଅଛି, ମାନେ Directorate of Agriculture and Food Production, ତ ସେଠି ବି ଏଏସ୍ଓ ଅଛନ୍ତି। ସୋ ଡିଫରେଣ୍ଟ ଡାଇରେକ୍ଟୋରେଟ୍ରେ ବି ଏଏସ୍ଓ ବସନ୍ତି। ସେକେଣ୍ଡ ପଏଣ୍ଟ ହେଲା, ସିମ୍ପଲ ଭାଷାରେ କାମ କ'ଣ? କାମ ହେଲା ଫାଇଲ ମୁଭ୍ କରାଇବା, ଡ୍ରାଫ୍ଟିଂ କରାଇବା, ଲେଟର ଡ୍ରାଫ୍ଟିଂ କରାଇବା, ହେଲା କି ଡକୁମେଣ୍ଟେସନକୁ ଅଫିସିଆଲି ରେକର୍ଡ କରିକି ରଖିବା, ଡକୁମେଣ୍ଟେସନ ଟ୍ରାକିଂ କରାଇବା, ଆପ୍ରୁଭାଲ ଟ୍ରାକିଂ କରାଇବା, ଆପ୍ରୁଭାଲ ପାଇଁ ଫାଇଲ ମୁଭମେଣ୍ଟ କରାଇବା, ଏସବୁ କାମ। ଯଦି ଗୋଟେ ରିଅଲ ଲାଇଫ ଏକ୍ଜାମ୍ପଲ ନେଇକି ଆମେ ବୁଝିବା, କୌଣସି ଗୋଟେ ଯଦି ସ୍କିମ୍ ଆସୁଛି, ସୋ ସେ ସ୍କିମ୍ର ପ୍ରଥମ ମିଟିଂ ପାଖରୁ ଡିସିସନ୍ସ ହେଲା, ମିନିଟ୍ସ ଅଫ୍ the meeting ହେଲା, ଡ୍ରାଫ୍ଟ ହେଲା, ସବୁ ଜିନିଷର ଫାଇଲ ପୁଟଅପ୍ କରାଇବା, ଆପ୍ରୁଭାଲ ପାଇଁ ରିକ୍ୱେଷ୍ଟ କରାଇବା, ଆପ୍ରୁଭାଲ କାହିଁକି ହେବ ତାର ନୋଟିଂ ଲେଖିବା, ଆପ୍ରୁଭାଲ ହେଇସାରିଲା ପରେ ତାକୁ ଡିଷ୍ଟ୍ରିକ୍ଟକୁ କମ୍ୟୁନିକେଟ୍ କରାଇବା, ଏ ସବୁ କିଏ କରେ? ଏଏସ୍ଓ କରେ। ସୋ ଏବେ ତମମାନଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସୁଥିବ କି ସାଲେରୀ କେତେ ମିଳିବ? ସାଲେରୀ ହେଉଛି ତମର ବେସିକ୍ ଯଦି ଆମେ ଦେଖିବା 35,400। ରଫଲି ମୁଁ ଯଦି କହିବି, 50,000ରୁ 58,000 ତୁମକୁ ମିଳିବ। ଏଥିରେ ତୁମର ଆକୋମୋଡେସନ୍ ମିଳୁଛି କି ନାହିଁ? ଆକୋମୋଡେସନ୍ ମିଳିବ HRA? ମିଳିବନି, ରାଇଟ୍? ତ ସବୁ ମିଶିକି ମାନେ ତୁମ ସାଲାରୀ ବ୍ରାକେଟ୍ ଯଦି ଦେଖିବ, ତାହେଲେ 50,000ରୁ 58 କି 60,000 ମ୍ୟାକ୍ସିମମ୍। ତ ଏଇଟା ଗୋଟେ Group B position, secure respected position, ଯୋଉଟା ସେକ୍ରେଟେରିଏଟ୍ ଆଉ ଡିପାର୍ଟମେଣ୍ଟ ଲେଭେଲରେ ବସନ୍ତି ASO. Okay, now let's move on to the next slide. So we have already discussed where an ASO works. ASO ଡିପାର୍ଟମେଣ୍ଟରେ କାମ କରେ, ସେକ୍ରେଟେରିଏଟ୍ରେ କାମ କରେ, ସେକ୍ରେଟେରିଏଟ୍ରେ ଯେଉଁ ଡିପାର୍ଟମେଣ୍ଟାଲ ଅଫିସ ଅଛି ସେଠି କାମ କରେ, ଡିପାର୍ଟମେଣ୍ଟ ଯେଉଁ ଡାଇରେକ୍ଟୋରେଟ୍ ଥାଏ, ଯେମିତି ଲେଟ୍ ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ହର୍ଟିକଲଚର ଡାଇରେକ୍ଟୋରେଟ୍ ଅଛି, ଏଗ୍ରିକଲଚର ଡାଇରେକ୍ଟୋରେଟ୍ ଅଛି, ସଏଲ୍ କନଜରଭେସନ ଡାଇରେକ୍ଟୋରେଟ୍ ଅଛି, ହେଲା। ସୋ ପ୍ରତ୍ୟେକ ଡାଇରେକ୍ଟୋରେଟ୍ରେ ଏଏସ୍ଓ ବି ଥାଆନ୍ତି। ଫାଇଲ୍ ପୁଟଅପ୍ କରାଇବା, ଫାଇଲ୍କୁ ମୁଭ୍ କରାଇବା, ଲେଟର ଡ୍ରାଫ୍ଟ କରାଇବା, ଆପ୍ରୁଭାଲ ଟ୍ରାକିଂ ରଖିବା, ନୋଟିଂ କରିବା, ସବୁ ଜିନିଷ ପାଇଁ କ'ଣ ଥାନ୍ତି? ଏଏସ୍ଓ ଥାନ୍ତି। ତ ଏଏସ୍ଓ କେବଳ ସେକ୍ରେଟେରିଏଟ୍ ଭିତରେ ବସନ୍ତି ନାହିଁ, ମନେ ରଖିଥାଅ। ଏଏସ୍ଓ ଡିଫରେଣ୍ଟ ଲେଭେଲ୍ସରେ ବସନ୍ତି ଆଉ କାମ କରନ୍ତି, ହେଲା। ପ୍ରଥମ ମିଟିଂ ପାଖରୁ ଆପ୍ରୁଭାଲ ହେଲା ପର୍ଯ୍ୟନ୍ତ ତାଙ୍କର ରୋଲ୍ ଥାଏ। ଫାଇଲ୍ ମୁଭ୍ କରାଇବାରେ ରୋଲ୍ ଥାଏ, ନୋଟିଂରେ ରୋଲ୍ ଥାଏ, ଡ୍ରାଫ୍ଟିଂରେ ରୋଲ୍ ଥାଏ, ହେଲା, ଲେଟର ରାଇଟିଂରେ ରୋଲ୍ ଥାଏ, ହେଲା। କୌଣସି ଜାଗାରେ ଯଦି ଫାଇଲ୍ ଷ୍ଟକ୍ ଅଛି, କାହିଁକି ଷ୍ଟକ୍ ଅଛି, ତାର ନୋଟିଂ କରିକି ତାର ଆପ୍ରୁଭାଲ ନେବାର ଅଛି। ଏସବୁ କାମ କିଏ କରନ୍ତି? ଏଏସ୍ଓ କରନ୍ତି। ମନେ ରଖ, ଏଏସ୍ଓ ସ୍କିମ୍ସର ଗାଇଡଲାଇନ୍ ଲେଖନ୍ତିନି। ଡ୍ରାଫ୍ଟିଂ ମାନେ ଲେଟର ଡ୍ରାଫ୍ଟିଂ କଥା କହୁଛି, ହେଲା। ସେ ଯୋଉ ସ୍କିମ୍ସ ହେଲା, ସ୍କିମ୍ସର ଯିଏ ଏକ୍ସପର୍ଟ ଅଛନ୍ତି, ଯିଏ ସିନିୟର ଅଫିସର ଅଛନ୍ତି, ତାଙ୍କ ଫିଡବ୍ୟାକରେ ଏକ୍ସପର୍ଟ ମାନେ ଆଜିକାଲି ଯେଉଁ ଆସୁଛନ୍ତି, କନସଲଟାଣ୍ଟ ମାନେ, ସେମାନେ କ'ଣ କରନ୍ତି? ଗାଇଡଲାଇନ୍ ଲେଖନ୍ତି। ଏଏସ୍ଓ କ'ଣ କରେ? ସେ ଫାଇଲକୁ ମୁଭ୍ କରେ ଆଉ ପ୍ରୋସେସ୍ କରେ। ଲେଟ୍ ସେ ଡ୍ରାଫ୍ଟ ଗୋଟେ ପ୍ରଥମ ଡ୍ରାଫ୍ଟ ଆସିଲା, ତାକୁ ପୁଟଅପ୍ କରାଯିବ। ଡାଇରେକ୍ଟର ପାଖକୁ ଗଲା, ସେ କମିଶନର କମ୍ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ ପଠେଇଲେ। ପ୍ରିନ୍ସିପାଲ ସେକ୍ରେଟାରୀ କ'ଣ କଲେ? ମିନିଷ୍ଟର ପାଖକୁ ପଠେଇଲେ, ମିନିଷ୍ଟର ଫିଡବ୍ୟାକ୍ ଦେଲେ। ଦେନ୍ ଆସିଲା ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ, ପ୍ରିନ୍ସିପାଲ ସେକ୍ରେଟାରୀ ଫିଡବ୍ୟାକ୍ ଦେଲେ ଡାଇରେକ୍ଟର ପାଖକୁ, ଡାଇରେକ୍ଟର ଫିଡବ୍ୟାକ୍ ଦେଇକି ପଠେଇଲେ ମଡିଫିକେସନ ପାଇଁ। ସୋ ଏ ସବୁକୁ ଟ୍ରାକ୍ କରେଇବା, ଏକୁ ମୁଭ୍ କରେଇବା, କନସର୍ନ ଅଥରିଟିଙ୍କ ପାଖକୁ ଫାଇଲ୍ ମୁଭ୍ କରିବାର କାମ ହେଲା କାହାର? ଏଏସ୍ଓର। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ମୋଷ୍ଟଲି ଡିଜିଟାଲ ପ୍ଲାଟଫର୍ମରେ ଫାଇଲ୍ ମୁଭମେଣ୍ଟ କରାଉଛି। ସେଟା କ'ଣ? ଓସ୍ୱାସ କହୁଛନ୍ତି ଆମେ ସେଟାକୁ, ଓଡ଼ିଶା ଷ୍ଟେଟ୍ ୱାର୍କ ଅଟୋମେସନ୍ ସିଷ୍ଟମ। ହେଲା, ଓଡ଼ିଶା ଷ୍ଟେଟ୍ ୱାର୍କ ଅଟୋମେସନ୍ ସିଷ୍ଟମ। ଏଥିରେ କ'ଣ ହେଉଛି? ଫାଇଲ୍ ଆଉ ଫିଜିକାଲ ମୁଭ୍ ହେଉନି, ଫାଇଲ୍ ଡିଜିଟାଲି ମୁଭ୍ ହେଉଛି। ତ ତେଣୁକରି ତମେ ଯଦି ଏଏସ୍ଓ ହେବା ପାଇଁ ଆସ୍ପାୟାର କରୁଛ, you should be competent enough to handle a computer. ହେଲା, କମ୍ପ୍ୟୁଟର ଚଲେଇ ଜାଣୁଥିବାର ଅଛି। You should be proficient enough to work in a computer system. So ଏଥିରେ କ'ଣ ହେଉଛି? ଆଜିକାଲି ଆଉ ଫିଜିକାଲ ଫାଇଲ୍ ସବୁ କିଛି, everything is been track through OSWAS. କୋଉଠି ଫାଇଲ୍ ରହିଲା, କାହା ପାଖରେ ଫାଇଲ୍ ରହିଲା, କ'ଣ ପାଇଁ ରହିଲା, ନୋଟିଂ ଯେଉଁ ହେଉଛି, ସେ ନୋଟିଂର ଡିଟେଲ୍ସ ବି ସବୁ କିଛି ଏବେ ଅନଲାଇନ୍ ମାନେ ଓସ୍ୱାସ ସିଷ୍ଟମରେ ହେଉଛି। ତ ତେଣୁକରି ଆଉ ଫିଜିକାଲ ଫାଇଲ୍ ଏତେ ଡିପାର୍ଟମେଣ୍ଟରେ ନାହିଁ, ପୁରା ଅଲମୋଷ୍ଟ ଫିଜିକାଲ ଫାଇଲ୍କୁ ବନ୍ଦ କରିଦିଆଯାଏ। ତମେ ଯଦି ଏଏସ୍ଓ ହେଉଛ, ଏଇଟା ମନେ ରଖ, ତମେ ଡିଜିଟାଲି କାମ କରିବାର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। This is going to be one of the important slides, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ସ ଆସେ ପିଲାମାନଙ୍କ ଠାରୁ, ସାର୍, ଆମେ ଯଦି ଏଏସ୍ଓ ଜଏନ୍ କରିବୁ, ଆମେ କେଉଁଠୁ ଷ୍ଟାର୍ଟ କରିବୁ, କେଉଁଠି ପହଞ୍ଚିବୁ, ଆମର ସାଲାରୀ କେତେ ରହିବ, ଆମକୁ ଆପଣ ଟିକେ କ୍ଲିଅର ୱେରେ ବୁଝାନ୍ତୁ। ସୋ ଆମେ ଯଦି ଦେଖିବା ଦ ସେକ୍ରେଟେରିଏଟ୍ ଲାଡର, ମୁଁ ଏଇଟାକୁ କୁହେ ସେକ୍ରେଟେରିଏଟ୍ ଲାଡର। ହେଲା, ତମେ ଯଦି ଏଏସ୍ଓ ଜଏନ୍ କରୁଛ, ଏଇ ଲାଡର ଦେଇକି ତମେ ଚଢ଼ି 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 ଯିବ। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ପ୍ରମୋସନ ରୁଲ୍ସ ଅନୁସାରେ ଏଣ୍ଟ୍ରି ପଏଣ୍ଟ ହେଲା ତମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଦେନ୍ ତମେ ପ୍ରମୋଟ ହେଇକି ସେକ୍ସନ ଅଫିସର ହେଲ, ଦେନ୍ ପ୍ରମୋଟ ହେଇକି ଡେସ୍କ ଅଫିସର ହେଲ, ଦେନ୍ ପ୍ରମୋଟ ହେଇକି ତମେ ଅଣ୍ଡର ସେକ୍ରେଟାରୀ ହେଲ, ଡେପୁଟି ସେକ୍ରେଟାରୀ ହେଲ ଆଣ୍ଡ then joint secretary ବା ଆଡ଼ିସନାଲ ସେକ୍ରେଟାରୀ ହେଲା। ଜଏଣ୍ଟ ସେକ୍ରେଟାରୀଟା ଟିକେ ସିନିୟର ପୋଜିସନ୍, ମନେ ରଖିଥିବ। Joint secretary senior position, joint secretary ପରେ ଆଡ଼ିସନାଲଟା ଆଉ ଟିକେ senior position, additional secretary. Let me be very honest with you, ମାନେ ଏଠି ତମକୁ କିଛି ହାୱାବାଜି ମୁଁ କରିବା ପାଇଁ ଆସିନାହିଁ। ତ ତମେ ଯଦି ଦେଖୁଛ ଏଠି ଅଛ, ତମେ ଏଇଠି ପହଞ୍ଚିବ ରାତାରାତି ନୁହଁ। ୟା ପାଇଁ ବହୁତ ସାରା କ୍ରାଇଟେରିଆ ଅଛି। ତମର ଏଜ୍ କ'ଣ ଅଛି, ତମେ କେବେ ଜଏନ୍ କରୁଛ। ଲେଟ୍ ସେ ଜଏଣ୍ଟ ସେକ୍ରେଟାରୀ ପୋଜିସନ୍ 10ଟା ଅଛି, 10ଟାରୁ 5 ଜଣ କ'ଣ ହେଲା, ରିଟାୟାରମେଣ୍ଟ ହେଇଗଲେ। ତ ଡେପୁଟି ସେକ୍ରେଟାରୀରୁ ଜଏଣ୍ଟ ସେକ୍ରେଟାରୀ ପାଖକୁ ଯିବା ପାଇଁ 5 ଜଣ ଏଲିଜିବୁଲ୍ ହେଲେ। ବଟ୍ ୱେର୍ ଏଠି ଯଦି 20 ଜଣ ଅଲରେଡ଼ି ଅଛନ୍ତି, କେତେ ଜଣ ଯାଇପାରିବେ? ପାଞ୍ଚ ଯାଇପାରିବେ। ସିମିଲାରଲି ଅଣ୍ଡର ସେକ୍ରେଟାରୀରୁ ଏଠିକି ମୁଭ୍ କରିବା ପାଇଁ, ଏଠି ଅଣ୍ଡର ସେକ୍ରେଟାରୀ ଅଛନ୍ତି ମାନିନିଅ 50 ଜଣ ଫର୍ ଏକ୍ଜାମ୍ପଲ୍, ଏଠିକି ମୁଭ୍ କରିବା ପାଇଁ ଭ୍ୟାକେନ୍ସି କେତେ ଅଛି ଦେଖିବାର ଅଛି। ସୋ ବହୁତ ସାରା କ୍ରାଇଟେରିଆ ଥାଏ। ସେଥିରୁ ପ୍ରଥମ ଜିନିଷ ହେଲା ସିନିୟରିଟି, ସେକେଣ୍ଡ ହେଲା ତୁମର performance, how competent you are, performance ହେଇଗଲା। ଦେନ୍ ତୁମର ଡିପାର୍ଟମେଣ୍ଟାଲ ଏକ୍ଜାମ୍ସ ଯଦି କିଛି ଥିବ, ତାକୁ ଦେଖିବାର ଅଛି। ବହୁତ ସାରା ପଏଣ୍ଟସ୍ ତୁମକୁ କନସିଡରେସନରେ ନେବାର ଅଛି। ଏଠି ଜଏନ୍ କରିକି ଏଠି ପହଞ୍ଚିବା ପାଇଁ ତୁମକୁ ଇୟର୍ସ ଅଫ୍ ସର୍ଭିସେସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ହେଲା, ତ this is the ladder. Salary, entry salary ତୁମର 50,000 to 58 ବା ମ୍ୟାକ୍ସିମମ୍ 60, ମାନେ ଗୋଟେ ବ୍ରାକେଟ୍ ମୁଁ କହୁଛି। ହେଲା, ଡିପେଣ୍ଡିଂ ଅପନ୍ ତୁମକୁ ଆକୋମୋଡେସନ୍ ମିଳୁଛି କି ନାହିଁ। ଆକୋମୋଡେସନ୍ ଯଦି ମିଳୁଛି, HRA cut ହେବ, HR ମାନେ ତୁମର ନ୍ୟାସନାଲ୍ ପେନସନ୍ ସ୍କିମ୍ସରେ ତୁମେ ଏନରୋଲ୍ ହେବ। ବହୁତ ସାରା ଜିନିଷ ତା ଭିତରେ ଅଛି। We are not going to discuss about that. ଆମେ ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା, ଯେଉଁଠି ଆମେ ସାଲାରୀ ବ୍ରେକଅପ୍ କଥା ଡିସ୍କସନ୍ କରିବା। So what are the ranges of the job? ହେଲା, ତୁମେ କେଉଁ କେଉଁ କାମ କର, ମୁଁ ଅଲରେଡ଼ି ଡିସ୍କସ୍ କରିଦେଲି। ବଟ୍ ତୁମକୁ ଯଦି ଗୋଟେ ମ୍ୟାପ୍ ଦେବି, ସେ ମ୍ୟାପ୍ଟା ଏଇଆ ହେବ। ଗୋଟେ ଏଏସ୍ଓ କ'ଣ କାମ କରେ ଏକ୍ଜାକ୍ଟଲି? ତ ମୁଁ ଚାରିଟା ଭାଗରେ ତାକୁ ବିଭକ୍ତ କରିଛି। ଗୋଟେ ହେଲା ଫାଇଲ୍ସ ଆଣ୍ଡ ନୋଟିଂସ୍, ସେକେଣ୍ଡ ହେଲା ଡ୍ରାଫ୍ଟିଂ ଆଣ୍ଡ ପଲିସି ସପୋର୍ଟ, ତୃତୀୟରେ ହେଲା କୋଅର୍ଡିନେସନ, ଚତୁର୍ଥରେ ହେଲା ରେକର୍ଡସ୍ ଆଣ୍ଡ RTI। ଯେମିତି ମୁଁ କହିଲି, ଫାଇଲ୍ ମୁଭମେଣ୍ଟ କରିବା କାମ ହେଉଛି ଏଏସ୍ଓର। କୌଣସି ଗୋଟେ ଡିସିସନ୍ ହେଲା, ସେଇ ଡିସିସନ୍ର ଆଉଟପୁଟ୍ସକୁ ଫାଇଲ୍ ଥ୍ରୁରେ ମୁଭମେଣ୍ଟ କରାଯାଏ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି ତୁମକୁ, ଲେଟ୍ସ ସେ ଓଡ଼ିଶା ମିଲେଟ୍ସ ମିଶନ ଆସିଥିଲା। ଓଡ଼ିଶା ମିଲେଟ୍ସ ମିଶନ ଡିସିସନଟା କୋଉଠି ହେଲା? ହାଇ ପାୱାର କମିଟି ମିଟିଂ ଗୋଟେ ହେଲା। କମିଟି ମିଟିଂରୁ ଆଗକୁ ଆଗକୁ ମୁଭ୍ କରିଗଲା। ସୋ କମିଟି ମିଟିଂ ଯେତେବେଳେ ହେଲା, କମିଟି ମିଟିଂର ମିନିଟ୍ସ ଅଫ୍ the meeting ହେଲା। ସେଇ ମିନିଟ୍ସ ଅଫ୍ the ମିଟିଂକୁ କିଏ ପୁଟ୍ ଅପ୍ କରେ? ଫାଇଲଟା ପୁଟ୍ ଅପ୍ କରେ ଏଏସ୍ଓ। ମାନେ ମିଟିଂରୁ ହେଲା ଡିସିସନ୍, ଡିସିସନରୁ ଯେଉଁ ଆକ୍ସନ୍ସ ହବ, ଆକ୍ସନ୍ସଟାକୁ କିଏ କରାଇବ? ଏଏସ୍ଓ କରାଇବେ through files, through different files. ଯେତେବେଳେ ଓଡ଼ିଶା ମିଲେଟ୍ସ ମିଶନ ଲଞ୍ଚ ହେବାର ଥିଲା, ତା ପୂର୍ବରୁ ଗାଇଡ଼ଲାଇନ୍ସ ଲେଖା ହେଲା, ସ୍କିମ୍ ଗାଇଡ଼ଲାଇନ୍ସ। ସେ ଗାଇଡ଼ଲାଇନଟାକୁ ଏଗେନ୍ ଏଏସ୍ଓ କ'ଣ କରିବେ? ଫାଇଲ୍ ମୁଭମେଣ୍ଟ କରାଇବେ। ନୋଟ୍ ଲେଖିଲେ, ଓଡ଼ିଶା ମିଲେଟ୍ସ ମିଶନ ଏଇଠି ଆପ୍ରୁଭ୍ ହେଇଥିଲା, ଏଇ ମିଟିଂରେ ଇଏ ଥିଲେ, ବର୍ତ୍ତମାନ ତାର ଡ୍ରାଫ୍ଟ ଗାଇଡ଼ଲାଇନ୍ ଆସିଗଲା। ଡ୍ରାଫ୍ଟ ଗାଇଡ଼ଲାଇନଟା ଡାଇରେକ୍ଟର ପାଖକୁ ଗଲା, ଡାଇରେକ୍ଟର ଫିଡ଼ବ୍ୟାକ୍ ଦେଲେ, ଫିଡ଼ବ୍ୟାକ୍ ଦେଇକି ମୁଭ୍ କରାଇଲେ ସେକ୍ରେଟାରୀଙ୍କ ପାଖକୁ କି ସାର୍, ଏମିତି ଏମିତି ହେଇଛି, ଏଇଟା ଆସିଛି। ସେକ୍ରେଟାରୀ କ'ଣ କଲେ? ନିଜର ଫିଡ଼ବ୍ୟାକ୍ ଦେଲେ। ଯଦି ତାଙ୍କୁ ମିନିଷ୍ଟର ପାଖକୁ ଯିବାର ଅଛି, ସେ ଫାଇଲଟା ମୁଭ୍ କରିବାର ଅଛି, ସେ ମିନିଷ୍ଟର ପାଖକୁ ମୁଭ୍ କରାଇଲେ। ପୁଣି ମିନିଷ୍ଟର ପାଖରୁ ଆସିଲା କୋଉଠିକୁ? ଧୀରେ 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 ଫାଇଲ୍ ତଳକୁ ଆସିଲା ଫିଡ଼ବ୍ୟାକ୍ ସହିତ। ପୁଣି ଚେଞ୍ଜେସ୍ କିଛି ହେଲା, ମଡିଫିକେସନ୍ସ କିଛି ହେଲା, ପୁଣି କ'ଣ କରିବ ଏଏସ୍ଓ? ଫାଇଲ୍ ପୁଟଅପ୍ କରାଇବ। ହେଲା ତ? ଫାଇଲ୍ ପୁଟଅପ୍ କରିବା ଗୋଟେ କାମ। ସେଥିରେ ଫାଇଲ୍ ପୁଟଅପ୍ କରିବା ସମୟରେ ନୋଟିଂସ୍ ଲେଖାଯାଏ। ଯଦି କିଛି ଫାଇଲ୍ସ ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ହେଲା, ନୂଆ କ'ଣ କ'ଣ ଆଡ୍ ହେଲା, ଏସବୁ ଜିନିଷ କ'ଣ କରାଯାଏ? ଲେଖାଯାଏ। ସେଟା କିଏ ଲେଖେ? ଏଏସ୍ଓ ଲେଖେ। ଏଏସ୍ଓ ଲେଖି କ'ଣ କରେ? ମୁଭ୍ କରାଏ। ଯଦି ଆମେ ସିମ୍ପଲ ଭାଷାରେ କହିବା, ଗଭର୍ଣ୍ଣମେଣ୍ଟର ଅଫିସିଆଲ ମେମୋରି ଆଉ ଡିସିସନ୍ସକୁ କିଏ ମୁଭ୍ କରେ, କିଏ ଏକ୍ଜାମିନ୍ କରେ? ଏଏସ୍ଓ। ସେକେଣ୍ଡ ହେଲା ଡ୍ରାଫ୍ଟିଂ ଆଣ୍ଡ ପଲିସି ସପୋର୍ଟ। ଯେମିତି ମୁଁ କହିଲି, କୌଣସି ଫାଇଲ୍ ମୁଭ୍ ହେଲା ଗୋଟେ କାମ। ଦ୍ୱିତୀୟ କଥା ହେଲା ଲେଟର୍ସ। ଲେଟ୍ ସେ ଫାଇଲ୍ ଆପ୍ରୁଭ୍ ହେଇଗଲା, କମ୍ୟୁନିକେଟ୍ କରିବାର ଅଛି। କିଏ କରାଇବେ କମ୍ୟୁନିକେଟ୍? ଏଏସ୍ଓ କରାଇବେ। ଲେଟର ଡ୍ରାଫ୍ଟ କରାଇବେ, ଲେଟର ଆପ୍ରୁଭାଲ ନେଲେ ଲେଟରକୁ କମ୍ୟୁନିକେଟ୍ କରାଇବେ, ଲେଟର ଡ୍ରାଫ୍ଟିଂ। ରିପ୍ଲାଏ କରାଇବା, ଯଦି କିଛି ଲେଟର ଆସିଛି, ସେ ଲେଟର ରିପ୍ଲାଏ ଡ୍ରାଫ୍ଟ କରିବା, ହେଲା। ଆଉ ନୋଟ୍ସ ଲେଖିବା କାହା ଉପରେ? ପଲିସି ଆଉ ସ୍କିମ୍ସ ଉପରେ ଡ୍ୟୁରିଂ ଦ ଆପ୍ରୁଭାଲ ପ୍ରୋସେସ୍, ହେଲା। ଫାଇଲ୍ ଡିଫରେଣ୍ଟ ଲେଭେଲକୁ ଯିବ, କୌଣସି ଗୋଟେ ଅଫିସର କିଛି ଆପ୍ରୁଭ୍ କରେ ନାହିଁ, ମନେ ରଖ। ତ ଗୋଟେ ଡିପାର୍ଟମେଣ୍ଟରେ ମଲ୍ଟିପୁଲ୍ ଅଫିସର୍ସ ଅଛନ୍ତି, ମଲ୍ଟିପୁଲ୍ ଅଫିସର୍ସର ଡେସ୍କକୁ ଯାଏ ଫାଇଲ୍, ମାନେ ଫିଜିକାଲ ଫାଇଲ୍ ନୁହେଁ। ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓସ୍ୱାସ୍ ବୋଲି ଗୋଟେ ଡିଜିଟାଲ ସିଷ୍ଟମ ଅଛି, ଓଡ଼ିଶା ଷ୍ଟେଟ୍ ୱାର୍କ ଅଟୋମେସନ୍ ସିଷ୍ଟମ, ତା ଥ୍ରୁରେ ଫାଇଲ୍ ମୁଭ୍ ହୁଏ। ତ ସେଥିରେ ବି କ'ଣ ହୁଏ? ନୋଟ୍ସ ଲେଖାଯାଏ, ନୋଟିଂ କରିକି ଛଡ଼ାଯାଏ। ତ ସେଇଟା କିଏ କରନ୍ତି? ଏଏସ୍ଓ କରନ୍ତି। ତୃତୀୟରେ କ'ଣ କରନ୍ତି? ଇଣ୍ଟରନାଲ ଡିପାର୍ଟମେଣ୍ଟ କୋର୍ଡିନେସନ ବି କରାନ୍ତି। ଚତୁର୍ଥରେ ହେଲା ରେକର୍ଡସ୍ ଆଣ୍ଡ ଆରଟିଆଇ। ଆଜିକାଲି ମଲ୍ଟିପୁଲ୍ ଆରଟିଆଇଜ ଆସୁଛି, ସ୍କିମ୍ସ ଉପରେ ଆରଟିଆଇଜ ଆସୁଛି, ଡିପାର୍ଟମେଣ୍ଟ ଉପରେ ଆରଟିଆଇ ଆସୁଛି, ଡିଫରେଣ୍ଟ ଇନିସିଏଟିଭ୍ସ ଉପରେ ଆରଟିଆଇ ଆସୁଛି। ତ ସେସବୁ ରେକର୍ଡସ୍ ମେଣ୍ଟେନ୍ କରିବା, ଏସବୁ ଜିନିଷକୁ ଆକୁରେସିରେ କିଏ ହ୍ୟାଣ୍ଡେଲ କରେ? ASO. Why become an ASO? ମାନେ ତମମାନଙ୍କ ଭିତରେ ଏଇ କ୍ୱେଶ୍ଚନଟା ଅଛି, ଏଏସ୍ଓ ପାଇଁ ଆପ୍ଲାଏ କରିବି କି ଓଏସ୍ ପାଇଁ ଆପ୍ଲାଏ କରିବି, ମାନେ ଓସିଏସ୍ ପାଇଁ ଆପ୍ଲାଏ କରିବି ବା ଅଲଗା କିଛି ଏକ୍ଜାମ ପାଇଁ ପରସ୍ୟୁ କରିବି ବା ଆପ୍ଲାଏ କରିବି। ଦେଖ, ତମକୁ ମୁଁ ଫ୍ରାଙ୍କଲି କହୁଛି, ଏଟା ଗୋଟେ ଡେସ୍କ ଜବ୍। ଡେସ୍କ ଜବ୍ ମାନେ ତମେ ଅଫିସ ଆସିଲ, ଫାଇଲ୍ ମୁଭମେଣ୍ଟ କଲ, ଲେଟର ଡ୍ରାଫ୍ଟ କଲ, ହେଲା, ତମେ ଆପ୍ରୁଭାଲ ଟ୍ରାକିଂ କରେଇଲ, ତମେ ରିପ୍ଲାଏ ଡ୍ରାଫ୍ଟ କଲ, ଏସବୁ ତମର କାମ। So it's a desk job. ତମେ ଯଦି ଫିଲ୍ଡ ମୁଭ୍ କରିବା ପାଇଁ ଚାହୁଁଛ, please don't apply. You are not going to go to the field. ତମେ ଗୋଟେ ଜାଗାରେ ବସିଲ ଆଉ ଡେସ୍କ ଜବ୍ କଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେମିତି ବ୍ୟାଙ୍କ ଏମ୍ପ୍ଲୟିଜ୍। ତମେ ଯଦି ଚାହୁଁଛ ଗୋଟେ ଡେସ୍କ ଜବ୍, ଗୋଟେ ଜାଗାରେ ବସିକି ତମେ ଦିନରୁ ରାତି ପର୍ଯ୍ୟନ୍ତ କାମ କରିବ, ତାହେଲେ ଏଏସ୍ଓ ପାଇଁ ଆପ୍ଲାଏ କର। ମୁଁ ଯେଉଁ ପାଞ୍ଚଟା ରିଜନ୍ ଏଠି ମେନସନ୍ କରିଛି, let's go one by one. ପ୍ରଥମ ରିଜନଟା କ'ଣ? ତମେ ଗଭର୍ଣ୍ଣମେଣ୍ଟର ସେଣ୍ଟରରେ ରୁହ। ଯାହା କିଛି ଡିସିସନ୍ସ ହୁଏ, ଯାହା କିଛି ହୁଏ, ତମେ ପ୍ରଥମେ ଜାଣ। ସେ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ରହୁଛ, ଯାହା କିଛି ଡିସିସନ୍ସ ହୁଏ, ତମେ ପୁରା ପ୍ରୋସେସରେ ରୁହ, ହେଲା। ତମକୁ ସବୁ କିଛିର ଇନଫର୍ମେସନ୍ ରୁହେ, ହେଲା। ତୁମେ ସେଣ୍ଟରରେ ରୁହ। ସେକେଣ୍ଡ ପାର୍ଟ ହେଲା ସିକ୍ୟୁର ଆଣ୍ଡ ରେସ୍ପେକ୍ଟେଡ୍। ଏଇଟା ଗ୍ରୁପ୍ ବି ଜବ୍, ହେଲା, ସିକ୍ୟୁର୍ଡ ବି। ତମର ପ୍ରମୋସନ୍ ଲ୍ୟାଡର ବି ଅଛି। ମୁଁ ଯେମିତି କହିଲି, ତମେ ଜଏନ୍ କର ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ, then section officer, desk officer, under secretary, deputy secretary, then joint secretary ଆଉ ଆଡିସନାଲ ସେକ୍ରେଟାରୀ। ତୃତୀୟ ଜିନିଷ ହେଲା, ତମେ ଯଦି ଚାହୁଁଛ କି ଟିକେ ହାଲକା ହଉ, ମାନେ ଇଣ୍ଟରଭ୍ୟୁ ନ ହଉ, ମେନ୍ସ ନ ହଉ, ତ ତେଣୁକରି ଗୋଟେ ଲେୟାରରେ ଏକ୍ଜାମ୍ ଏଠି ହୁଏ। ତମକୁ ଅବଜେକ୍ଟିଭ ବା ଟାଇପ୍ କ୍ୱେଶ୍ଚନ୍ସ ଆସିବ, ମଲ୍ଟିପଲ୍ ଟାଇପ୍ସ। ଏକ୍ଜାମ୍ ଦେଲ, କମ୍ପ୍ୟୁଟର ଟେଷ୍ଟ ଦେଲ, and then you are selected, ତମେ ଯଦି ଭଲ ପରଫର୍ମ କଲ, ହେଲା। ଏଠି କେବଳ କମ୍ପ୍ୟୁଟର ଟେଷ୍ଟ ରହିବ, ଯେଉଁଟାକି କ୍ୱାଲିଫାଇଂ, ହେଲା, କ୍ୱାଲିଫାଏ କରିବାର ଅଛି ବାସ୍। ଚତୁର୍ଥରେ ହେଲା ଷ୍ଟେବଲ୍ ସିଟି ବେସ୍ଡ ୱାର୍କ, ମାନେ ତମେ ଭୁବନେଶ୍ୱରରେ ରହିଲ, ଭୁବନେଶ୍ୱର ଉପରେ ତମେ ରହିଲ, ତମେ ରୁରାଲ ଏରିଆରେ ରହିଲ ନାହିଁ। ତମର ଯଦି ପ୍ରାୟୋରିଟି ଅଛି ତମେ ଭୁବନେଶ୍ୱର ରହିବାର ଅଛି, ତୁମକୁ ସିଟିରେ ରହିବାର ଅଛି, କ୍ୱାଲିଟି ଲାଇଫ୍ ତୁମକୁ ଦରକାର ଅଛି, ତାହେଲେ you should go for this. And ପଞ୍ଚମ ହେଲା, ଏବେ ତ ଜାଣିଛ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଡିସିସନ୍ ହେଲା, 10 ଇୟର୍ସର ଏଜ୍ ଲିମିଟ୍ ବଢ଼େଇଲେ। ମାନେ ଜେନେରାଲ ପିଲା ଯଦି 32 ଥିଲା ଯେଉଁଟା, ସେଟା 42 ହେଇଗଲା। ସିମିଲାରଲି ଅଦର କାଟେଗୋରିଜ୍ ପାଇଁ 10 ଇୟର୍ସର ବି ଏକ୍ସଟେନସନ୍ ହେଲା। ସୋ ମୋ ମତରେ ପାଞ୍ଚଟା ରିଜନ୍ ହେଲା ଏଇଟା। ବଟ୍ ତୁମକୁ ଏଇଟା ବୁଝି ନେବାର ଅଛି, it's a desk job, that's it. ତମେ ଫିଲ୍ଡ ମୁଭମେଣ୍ଟ କରିବ ନାହିଁ। ଯେମିତି ଅଲରେଡ଼ି କହିଥିଲି, ଏଇଟା ହେଉଛି କ'ଣ? MCQ। MCQ କ'ଣ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ, ଅବଜେକ୍ଟିଭ ଟାଇପ୍ ରିଟେନ୍ ଏକ୍ଜାମ୍। ଏଇଟା 400 ମାର୍କସ୍ ରହିବ। ମାନେ ଏଇଟା ମୁଁ କହୁଛି ତୁମର 21 ବାଲା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ରିକ୍ରୁଟମେଣ୍ଟ ହେଇଥିଲା, ସେ ପ୍ୟାଟର୍ନଟା କହୁଛି। ଏଥର ପ୍ୟାଟର୍ନ କ'ଣ ହେବ, ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ଆମେ ଡିସ୍କସ୍ କରିବା। ସୋ ଆମେ ଯଦି 2021 ଅନୁସାରେ ଯିବା, 400 ମାର୍କସ୍ ରହିବ, ହେଲା। 200 ମାର୍କସ୍ ହେଲା ଲାଙ୍ଗୁଏଜ ପେପର, ଓଡ଼ିଆ, ଇଂଲିଶ। ଆଉ 200 ମାର୍କସ୍ ଯେଉଁ ରହିଲା, ସେଥିରେ ତୁମକୁ ରିଜନିଂ ଆଣ୍ଡ ମ୍ୟାଥ୍ ରହିବ ଆଣ୍ଡ then general awareness ରହିବ। ଆଣ୍ଡ ତୁମେ ଯଦି କ୍ୱାଲିଫାଏ କରିଯାଉଛ ସେ 400 ମାର୍କସ୍, ଏଥିରେ ମନେ ରଖ ସେକ୍ସନାଲ କଟଅଫ୍ ବି ରହିବ। କେତେ ରହିବ, କ'ଣ ରହିବ, ବୋର୍ଡ଼ ଡିସାଇଡ୍ କରିବ। ଏଗେନ୍ ସବୁ ଆଡ଼ଭର୍ଟାଇଜମେଣ୍ଟରେ ସେ କହିବେ। ମାନେ ସେକ୍ସନାଲ କଟଅଫ୍ ମାନେ ପ୍ରତ୍ୟେକ ସେକ୍ସନରେ ତୁମକୁ ଓଡ଼ିଆ ଇଂଲିଶର କଟଅଫ୍ କେତେ ରହିବ, ତୁମକୁ ମିନିମମ୍ ମାର୍କସ୍ କେତେ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ, ମ୍ୟାଥ୍ ରିଜନିଂରେ କେତେ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ, ଆଉ ଜେନେରାଲ ଆୱାରନେସ୍ରେ କେତେ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ। ତ ସେଟା କୁହାଯାଏ ସେକ୍ସନାଲ କଟଅଫ୍। ପ୍ରତ୍ୟେକ ସେକ୍ସନରେ କଟଅଫ୍ କ'ଣ ରହିବ। ଯଦି ତୁମେ ସେଇ ଯେଉଁ କଟଅଫ୍ ଅଛି ନ ରଖିପାରୁଛ, ତାହେଲେ ତୁମେ ସିଲେକ୍ଟ ହେବ ନାହିଁ। ମିନିମମ୍ ତୁମକୁ ସେତିକି ସିକ୍ୟୋର କରିବାର ଅଛି। ତ ଯଦି ତୁମେ ସେକ୍ସନାଲ କଟଅଫ୍ ପାଇଗଲ, କ୍ଲିୟର କରିଦେଲ, କ୍ଲିୟର କରିଲେ ତୁମେ ରାଙ୍କିଙ୍ଗ ଅନୁସାରେ ପଳେଇ ଆସିଲ। ଦେନ୍ ଆସିଲ କମ୍ପ୍ୟୁଟର ଟେଷ୍ଟକୁ। ଏଟା ବି କ୍ୱାଲିଫାଇଂ ରହିବ, ହେଲା। ସୋ ତୁମକୁ ଏଠି ଏଟ୍ ବେଷ୍ଟ ତୁମେ ତୁମର କ୍ୟାଟେଗୋରୀ ଅନୁସାରେ ତୁମକୁ ରାଙ୍କିଙ୍ଗ ଆଣିବାର ଅଛି। ତାହେଲେ ତୁମର ନାଁ ଆସିଲା, ତୁମେ ସିଲେକ୍ଟ ହେଲ। ସିଲେକ୍ଟ ହେଲା ପରେ ସେକେଣ୍ଡ ଷ୍ଟେପ୍ ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେମିତି ମୁଁ କହିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଡିଜିଟାଲ ପ୍ଲାଟଫର୍ମରେ ରନ୍ ହେଉଛି ଉଶ୍ୱାସ ବୋଲି, ହେଲା। ତ ତୁମେ ଆସିଲା ମାନେ ତୁମେ କମ୍ପ୍ୟୁଟରରେ କାମ କରିବାକୁ ବାଧ୍ୟ। ତେଣୁକରି ତୁମ ପାଖରେ କମ୍ପ୍ୟୁଟର ସ୍କିଲ୍ ଥିବାର ଅଛି, ତା ପାଇଁ ଟେଷ୍ଟ କରାଯାଏ। ତୁମେ ଯଦି କ୍ୱାଲିଫାଏ କରିଗଲ, ତାହେଲେ ତୁମର ସିଲେକ୍ସନ୍ ଡନ୍। ମାନେ ୟାର କୌଣସି ମାର୍କସ୍ ତୁମର ଏଠି କାଉଣ୍ଟ ହେବ ନାହିଁ। ଏଇଟା it's just a qualifying. ତୁମେ କ୍ୱାଲିଫାଏ କରିଗଲ, ଏଇ ରାଙ୍କିଙ୍ଗ ଅନୁସାରେ ତୁମର ସିଲେକ୍ସନ୍ ହେଇଗଲା। ଏଠି ତୁମେ କ୍ୱାଲିଫାଏ କରିବ ନାହିଁ, ଏଠି ତୁମର ଇଏ ଯେଉଁ ମାର୍କ ଥିବ, ୟାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତୁମେ ଏଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ, ଦେନ୍ ସିଲେକ୍ସନ୍ ହେଲା। That means the written exam decides your selection. ମୁଁ ଯେଉଁଟା ଏବେ କହୁଥିଲି, 2021-22 ସାଇକେଲରେ ଯେଉଁ 796 ପୋଷ୍ଟ ଆସିଥିଲା, ତାର ଡିଟେଲ୍ସଟା ଆମେ ଟିକେ ଏବେ ଜାଣିନେବା। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ଏଟାକୁ କୁହାହେଉଛି, ହୋମ୍ ଡିପାର୍ଟମେଣ୍ଟ ଥ୍ରୁରୁ ଆସିଥିଲା। ଏଣ୍ଟ୍ରି ଲେଭେଲ୍ ଯେମିତି କହିଲି, 35,400 ବେସିକ୍, ଯାହାର ସାଲାରୀ 50,000ରୁ 58,000। Three objective papers. ପ୍ରଥମ ପେପର ହେଲା ଜେନେରାଲ ଆୱାରନେସ୍ 100 ମାର୍କସ୍, ଆଉ reasoning and maths 100 mark, ମାନେ 200 ସେଟା ହେଇଗଲା। ଲାଙ୍ଗୁଏଜ ପେପର ହେଲା 200। ଏଥିରେ ନେଗେଟିଭ୍ ମାର୍କିଂ ରହିବ 0.25, ହେଲା। 0.25 ମାନେ ତମେ ଯଦି ଚାରିଟା ଭୁଲ କରୁଛ, ତାହେଲେ ତମର ଗୋଟେ ମାର୍କସ୍ କଟିବ। ସେ ସମୟରେ ଏଜ୍ ଥିଲା 21ରୁ 32 ଜେନେରାଲ ପାଇଁ, ବଟ୍ ଏଥର ସେଟା 42 ହେଇଯାଇଛି। ଏଇଟା ଆମେ ଆଶା କରିପାରିବା କ'ଣ, ଏଇଥର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇ ସେମ୍ ପ୍ୟାଟର୍ନର ଆସିବ, ବଟ୍ ସେକ୍ସନାଲ କଟ୍ ଅଫ୍ର ଡିସିସନଟା ଆଡ଼ଭର୍ଟାଇଜମେଣ୍ଟରୁ ଜଣାପଡ଼ିବ। ତୁମକୁ କ'ଣ କରିବାର ଅଛି? ସବୁବେଳେ OPSC ନୋଟିଫିକେସନକୁ ଅପେକ୍ଷା କରିବାର ଅଛି। ମୁଁ ଯାହା ବି କହିଲି, ପ୍ରିଭିୟସ୍ ନୋଟିଫିକେସନ ଅନୁସାରେ କହିଲି, ନୂଆ ନୋଟିଫିକେସନ କଥା ମୁଁ କିଛି କହି ନାହିଁ। Remember it, ହେଲା। Now let's move on to the next slide. କିଏ ଆପ୍ଲାଏ କରିପାରିବେ, କିଏ ASO ହେଇପାରିବେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇପାରିବେ? Any graduate. ତମେ ଯଦି ଗ୍ରାଜୁଏସନ୍ କରିଛ, then you are eligible, ହେଲା। କୌଣସି ପରସେଣ୍ଟେଜ ଏଠି ନାହିଁ କି ତୁମକୁ ଏତିକି ପରସେଣ୍ଟେଜ ରଖିବାର ଅଛି। ଦେନ୍ ମୁଁ ଯେମିତି କହିଲି, ଏଜ୍ରେ ପ୍ରିଭିୟସଲି 32 ଥିଲା ଜେନେରାଲ ପାଇଁ, ଏବେ 42 ହେଇଛି। ସିମିଲାରଲି ସବୁ କାଟେଗୋରୀର, ଯେଉଁ କାଟେଗୋରୀ ଯାହା ଥିଲା, 10 ଇୟର୍ସର ଏକ୍ସଟେନସନ୍ ହେଇଛି। ଦେନ୍ ଆସିଲା କମ୍ପ୍ୟୁଟର ପ୍ଲସ୍ ଓଡ଼ିଆ। ତୁମକୁ ଜାଣିବାର ଅଛି, ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର୍ସ ରହିବାର ଅଛି, ସ୍କିଲ୍ ଟେଷ୍ଟ ଅଛି, ଓଡ଼ିଆ ପ୍ରୋଫିସିଏନ୍ସି ରହିବାର ଅଛି, ହେଲା, ମ୍ୟାଣ୍ଡେଟରୀ।
ଦେନ୍ ଆସିଲା Indian citizen. You should be a Indian citizen. ଭାରତର ନାଗରିକ ହେଇଥିବା ଦରକାର ଅଛି। ସବୁବେଳେ ମନେ ରଖ, ତମକୁ କ'ଣ କରିବାର ଅଛି? OPSC ନୋଟିଫିକେସନକୁ ଦେଖିବାର ଅଛି। ଯେଉଁ କାଟେଗୋରୀ ଅଛି, ସେ କାଟେଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ କ'ଣ ଅଛି। ଏଜ୍ ରିଲାକ୍ସେସନ୍ ହେଇଯାଉ, ଦେନ୍ ତମର କଟ୍ ଅଫ୍ ରିଲାକ୍ସେସନ୍ ହେଇଯାଉ, ଯାହା ବି ଅଛି, କ'ଣ ସେଠି କେଉଁଥିରେ ଆସିବ? ତମର OPSC ନୋଟିଫିକେସନରେ ଆସିବ। So please follow that. Next ସ୍ଲାଇଡ଼୍ରେ OIM knowledge system କଥା କୁହାଯାଇଛି। ହେଲା, ତମେ ଯଦି OIM Odia IITian ମେଣ୍ଟରର ପ୍ରାକ୍ଟିସ୍ ସିରିଜ୍ ନେବା ପାଇଁ ଚାହୁଁଛ, ଫାଉଣ୍ଡେସନ୍ ବୁକ୍ସ ନେବା ପାଇଁ ଚାହୁଁଛ, ଯେଉଁଟା ତୁମକୁ ଜେନେରାଲ ପେପରରେ ହେଲ୍ପ କରିବ, then please reach out to us. ଆମେ ASOର PYQ analysis ବି କରୁଛୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସର ଆନାଲିସିସ୍ ବି କରୁଛୁ, ଯେଉଁଟାକି ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିଦିଆଯିବ। ହେଲା, ଆଣ୍ଡ ଦେନ୍ ତୁମକୁ ଯଦି ସ୍ମାର୍ଟ ନୋଟ୍ସ ଦରକାର ଅଛି ପ୍ରତ୍ୟେକ ସବଜେକ୍ଟର ଜେନେରାଲ ଆୱାରନେସ୍ ପାଇଁ, we will also provide. Current affairs ପାଇଁ ତୁମକୁ ମନ୍ଥଲି ଆଉ ଡେଲି ଡାଇଜେଷ୍ଟ ବି ମିଳିପାରିବ। ହେଲା, ତ ୟାର ଆକ୍ସେସ୍ ପାଇଁ ତୁମେ କ'ଣ କରିପାରିବ? ଏଇଥିରେ ରିଚ୍ ଆଉଟ୍ କର, 9937998723, WhatsApp ନମ୍ବରରେ you can reach out. ତୁମକୁ ଷ୍ଟଡି ରିସୋର୍ସେସ୍ ବହୁତ ହି ମିନିମାଲ କଷ୍ଟରେ ପ୍ରୋଭାଇଡ଼ କରାଯିବ। Thank you so much for watching. ତୁମର ଯଦି କିଛି କନଫ୍ୟୁଜନ୍ ଥାଏ, please reach out to me. ତୁମେ କମେଣ୍ଟ ସେକ୍ସନରେ କମେଣ୍ଟରେ ପଚାରି ପାରିବ ତୁମେ କିଛି ଡାଉଟ୍ସ ରହୁଛି। ଆଉ ତୁମେ ଯଦି ଚାହୁଁଛ କୌଣସି ପ୍ରକାର ଭିଡ଼ିଓ ମୁଁ ନେଇକି ଆସେ, ଯେଉଁଟା ତୁମକୁ ହେଲ୍ପ କରିବ OSO ପାଇଁ, please reach out to me. Do comment in the comment section, so I will definitely try to bring that particular video. Next video ରେ the ASO exam decoded, ମୁଁ ଯେମିତି କହିଲି, ଡିଟେଲ ୱେରେ ଆମେ ଡିସ୍କସନ୍ କରିବା ASO ର ଏକ୍ଜାମ୍ ପ୍ୟାଟର୍ନ ଉପରେ। ସୋ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ତୁମ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। Till then, bye bye, have a very good day. Thank you so much for watching.